ରାଉରକେଲାରେ ବିମାନର କ୍ରାସ୍ ଲ୍ୟାଣ୍ଡିଂ, ଅଳ୍ପକେ ବର୍ତ୍ତିଲେ 6 ଜଣ, ପାଇଲଟ ଗୁରୁତର। ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରୁଥିଲା ଏକ 9 ସିଟର ଛୋଟ ବିମାନ। ଯାନ୍ତ୍ରିକ ତ୍ରୁଟି କାରଣରୁ ରଘୁନାଥପାଲି ଅଞ୍ଚଳରେ ଜରୁରୀକାଳୀନ ଅବତରଣ। ପରିବହନ ମନ୍ତ୍ରୀ କହିଲେ, ଦୁର୍ଘଟଣାର ତଦନ୍ତ ହେବ, ତର୍ଜମା କରାଯିବ। ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ରିପୋର୍ଟରେ ସଚୋଟ, କିନ୍ତୁ କାମରେ ମହାଠକ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ସ୍କାମରେ ସବୁଠୁ ବଡ଼ ପର୍ଦ୍ଦାଫାଶ। ସିଲିକନ୍ ଟେକ୍ ଲ୍ୟାବ୍କୁ କ୍ଲିନ୍ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ପ୍ରିଣ୍ଟ ପୂର୍ବରୁ ରିପୋର୍ଟ ମାଗିଥିଲେ ଓପିଆରବି। ପୋଲିସ ଭେରିଫିକେସନ ପାଇଁ କ୍ରାଇମବ୍ରାଞ୍ଚକୁ ମଗାଯାଇଥିଲା ରିପୋର୍ଟ। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଦୂଷିତ ପାଣିରୁ ବ୍ୟାପିଥିଲା ଜଣ୍ଡିସ୍। ସ୍କୁଲ ରୋଷେଇ ଘର ପାଇପ୍ ଫାଟି ପ୍ରଦୂଷିତ ହୋଇଥିଲା ପାଣି। ନମୁନା ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେଲା। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱଚ୍ଛ ପାଣି ଯୋଗାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ଆନନ୍ଦପୁରରେ ଅଜଣା ପୋକ ଆତଙ୍କ। 14 ନମ୍ବର ୱାର୍ଡରେ ଘର ଭିତରେ ସାଲୁବାଲୁ ଅଜଣା ପୋକ। ପ୍ରଭାବ ପକାଇ ପାରୁନି ବିଷ ଔଷଧ। ବନ୍ଦ ହୋଇଗଲାଣି ଲୋକଙ୍କ ରୋଷେଇ। ଝାଡ଼େଶ୍ୱର କଲୋନୀରେ ଝାଡୁ ଧରି ବୁଲୁଛନ୍ତି ଲୋକେ। ଏବଂ ଜାନୁଆରୀ 12ରେ ନୂଆ ଦଳ ଘୋଷଣା କରିବେନି ମହମ୍ମଦ ମୋକିମ। ସେଦିନ କରିବେ ଯୁବ ସମାବେଶ। ସାରା ରାଜ୍ୟରୁ ଯୋଗଦେବେ 1000ରୁ ଅଧିକ ଯୁବନେତା। ମାର୍ଚ୍ଚ ଶେଷ ସପ୍ତାହରେ ଦଳ ଘୋଷଣା ପାଇଁ ପ୍ରସ୍ତୁତି ଚାଲିଥିବା ଦେଲେ ସୂଚନା।